ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ସେଇ କାଳଜୟୀ ସୃଷ୍ଟି ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 51 ଛାନ୍ଦର ଆଜି ଆମେ 28ତମ ପଦଠାରୁ ଆଲୋଚନା କରିବା। ଆସନ୍ତୁ ଭକ୍ତିପୂର୍ବକ ଶ୍ରବଣ କରିବା। ବୋଲା ବୋଲି ହେଉ ଲଙ୍କା କଟକାଇ ଲଗ୍ନ କେଉଁ ଦିନ ଶ୍ରବଣେ, ବିବେକତା ଲାଙ୍ଗଳି ସୁଲକ୍ଷଣେ, ବାହ୍ୟ କର୍କଶ ଦେଖାଇ ରସଗର୍ଭ ବ୍ୟମୁଖ ଭରତେ ପ୍ରାଣିପତ୍ୟ ବିଗ୍ରହରେ ଦେଖି ସେଉ ଜଡ଼ିତ। ବାର୍ତ୍ତା କି ବାର୍ତ୍ତା କି ପୁଛୁ ଜୟ କରି ପ୍ରଭୁ ବିଜୟ ଭାସିତ ସେ ବାତଜ। ଲାଙ୍ଗଳି କହିଲେ ନାରିକେଳ, ବିଗ୍ରହରେ କହିଲେ ଦେହରେ। ସଜନ ମଣ୍ଡଳୀ, ଏହି ସମୟରେ ସେଇ ନନ୍ଦୀଗ୍ରାମସ୍ଥ ସୈନିକମାନେ ଲଙ୍କାକୁ କେଉଁ ଦିନ ଯୁଦ୍ଧଯାତ୍ରା କରିବାକୁ ଲଗ୍ନ ସୁଝୁଛି, ଏହି କଥା କଥାବାର୍ତ୍ତା ହେଉଥିବାର ଶୁଣି ହନୁମାନ ବିଚାରିଲା, ଭରତ ନାରିକେଳ ଫଳର ଲକ୍ଷଣରେ ବିଭୂଷିତ ଅଟନ୍ତି। ତେଣୁ ଏମାନଙ୍କର ବାହାର କର୍କଶ ଦେଖାଯାଉଥିଲେ ମଧ୍ୟ ଭିତର ରାମଙ୍କ ପ୍ରତି ଅନୁରାଗରେ ପୂର୍ଣ୍ଣ ହୋଇଅଛି। ଏହିପରି ବିଚାର କରି ହନୁମାନ ସଙ୍ଗେ ସଙ୍ଗେ ଆକାଶରୁ ଅବତରଣ କରି ଭରତଙ୍କୁ ଅଭିନନ୍ଦନ କଲା। ଭରତ ହନୁମାନଙ୍କୁ ଦେଖି ଆଲିଙ୍ଗନ ପୂର୍ବକ ଖବର କ'ଣ, ଖବର କ'ଣ ବୋଲି ପଚାରିବାରୁ ହନୁମାନ କହିଲା, ପ୍ରଭୁ ରାବଣକୁ ଜୟ କରି ଅଯୋଧ୍ୟାକୁ ଫେରୁଅଛନ୍ତି। ବାର ବାମା ମୁଖୁ ଧାତ୍ରୀ ଶୁଣି ଭଣୁ ଜନୟିତ୍ରୀଗଣ ଆସିଲେ, ବାଣୀ ସଲକ୍ଷଣ ଟିକି ଭାସିଲେ, ବୋଇଲେ ରାମଚନ୍ଦ୍ର ଉଦେ ପୂର୍ଣ୍ଣରେ କ୍ଷୀଣେ ସିନା ମୁଞ୍ଚୁଥିଲେ ବାତଜ। ବିଦାୟୀ କି ବହୁତ ରୂପ ଦେଇ ବିଚାରନ୍ତେ ପାଛୋଟି ଯିବା ତହିଁ, ବିମାନେ ଗଗନେ ଆସନ୍ତି ସିନା ସେ ସ୍ୱନାମ ଲକ୍ଷ୍ୟରେ ବହି ସେ ବାତଜ। ବାର ବାମା ମୁଖୁ କହିଲେ ବେଶ୍ୟାମାନଙ୍କ ମୁଖରୁ, ଧାତ୍ରୀ କହିଲେ ଧାଇ, କୟୟିତ୍ରୀଗଣ କହିଲେ ମାତାମାନେ। ସଜନ ମଣ୍ଡଳୀ, ରାମ ଆସିଲେଣି ଏହି କଥା ବେଶ୍ୟାମାନଙ୍କ ମୁଖରୁ ଧାଈମାନେ ଶୁଣି ରାମଙ୍କର ମାଆମାନଙ୍କ ନିକଟରେ କହିବାରୁ ସେମାନେ ଆସି ହନୁମାନଙ୍କ ନିକଟରେ ଉପସ୍ଥିତ ହୋଇ ପଚାରିଲେ, ରାମଚନ୍ଦ୍ର ସର୍ବଶୁଭରେ ଲକ୍ଷ୍ମଣଙ୍କ ସହିତ ଆସୁଛନ୍ତି କି? ହନୁମାନ କହିଲା, ଚନ୍ଦ୍ର ଯେପରି କ୍ଷୀଣ ହେଲେ ସଲକ୍ଷଣ ଚିହ୍ନଯୁକ୍ତ ହୁଅନ୍ତି ନାହିଁ ଏବଂ ପୂର୍ଣ୍ଣ ହେଲେ ଚିହ୍ନଯୁକ୍ତ ହୁଅନ୍ତି, ସେହିପରି ରାମଚନ୍ଦ୍ର ସୀତାଙ୍କୁ ହରାଇଥିବା ସମୟରେ ସିନା କ୍ଷୀଣ ହୋଇଥିଲେ, ବର୍ତ୍ତମାନ ପୂର୍ଣ୍ଣ ଭାଗରେ ପ୍ରକାଶିତ ହୋଇଅଛନ୍ତି। ସଲକ୍ଷ୍ମଣ ନ ହେବେ କାହିଁକି? ଅର୍ଥାତ୍ ରାମ ରାବଣକୁ ମାରି ସୀତାଙ୍କୁ ଉଦ୍ଧାର କରି ଶକ୍ତିବିଦ ଲକ୍ଷ୍ମଣଙ୍କୁ ମୁଁ ନେଇଥିବା ଗନ୍ଧମାର୍ଦ୍ଦନସ୍ଥ ଔଷଧ ଦ୍ୱାରା ଆରୋଗ୍ୟ କରି ଆନନ୍ଦରେ ଆସୁଅଛନ୍ତି। ଏହା ଶୁଣିବା ସଙ୍ଗେ ଜନନୀମାନଙ୍କ ସହିତ ବହୁତ ବଧାଇ ପୁରସ୍କାର ହନୁମାନଙ୍କୁ ଦେଲେ ଏବଂ ରାମଙ୍କୁ ପାଛୋଟି ଆଣିବାକୁ ଯିବା ପାଇଁ ବିଚାର କରନ୍ତେ ହନୁମାନ କହିଲା, ରାମଚନ୍ଦ୍ର ସ୍ୱନାମ ଲକ୍ଷ୍ୟରେ ରମଣୀୟ ଚନ୍ଦ୍ରଙ୍କ ପରି ବିମାନରେ ବସି ଆକାଶ ମାର୍ଗରେ ଆଗମନ କରୁଅଛନ୍ତି। ତେଣୁ ପଦବ୍ରଜରେ ତାଙ୍କୁ ପାଛୋଟି ଆଣିବାକୁ ଯିବା ଅସମ୍ଭବ। ସଜନ ମଣ୍ଡଳୀ, ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡକୁ ଆଜି ଏଇଠି ରଖୁଛି। ଧନ୍ୟବାଦ। ପ୍ରଭୁ ରାମଚନ୍ଦ୍ର ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ଶ୍ରୀରାମ।